ବିଜେଡିର 36 ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ସାଧାରଣ ସମ୍ପାଦକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଚାରି ନେତାଙ୍କୁ ସଶକ୍ତ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ସୁଶାନ୍ତ ସିଂ, ମନୋହର ରନ୍ଧାରୀ, ଅନନ୍ତ ଜେନା, ବିଶ୍ୱଜିତ ମହାନ୍ତି। ତିନି ନେତାଙ୍କୁ ଅନୁସୂଚିତ ଜାତି ସଶକ୍ତିକରଣ ଦାୟିତ୍ୱ ମିଳିଛି। ଚନ୍ଦ୍ରସାରଥୀ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ଗୀତାଞ୍ଜଳି ସେଠୀଙ୍କୁ ସାମାଜିକ ବିକାଶର ଦାୟିତ୍ୱ ମିଳିଛି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଉମା ସାମନ୍ତରାୟ, ରାଜୀବ ପାତ୍ର, ପ୍ରଫୁଲ୍ଲ ସିଂଙ୍କୁ ଓଡ଼ିଶା ମୋ ପରିବାର ଦାୟିତ୍ୱ ମିଳିଛି। ଦେବେଶ ଆଚାର୍ଯ୍ୟ, ସୁଧୀର ସାମଲ, ସସ୍ମିତ ପାତ୍ର, ବିକ୍ରମ ପଣ୍ଡାଙ୍କୁ ଆଦିବାସୀ ଏବଂ ସଂଖ୍ୟାଲଘୁ ବିକାଶର ଦାୟିତ୍ୱ ମିଳିଛି। ଜଗନ୍ନାଥ ସାରକା, ଯୋଗେଶ ସିଂ, ବାସନ୍ତୀ ହେମ୍ବ୍ରମ, ଦେବାଶିଷ ମାରାଣ୍ଡିଙ୍କୁ ମହିଳା ସଶକ୍ତିକରଣ ଦାୟିତ୍ୱ ମିଳିଛି। ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଗୀତା ବସ୍ତିଆ, ଶ୍ରୀମୟୀ ମିଶ୍ରଙ୍କୁ ଆଞ୍ଚଳିକ ବିକାଶ ଦାୟିତ୍ୱ ମିଳିଛି। ରାସେଶ୍ୱରୀ ପାଣିଗ୍ରାହୀ, ବିଜୟ ନାୟକ, ଶ୍ୟାମାପ୍ରସାଦ ବେହେରାଙ୍କୁ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ଯୁବ ବ୍ୟାପାରର ଦାୟିତ୍ୱ ଦିଆଯାଇଛି। ବ୍ୟୋମକେଶ ରାୟଙ୍କୁ ମିଳିଛି ଛାତ୍ର ବ୍ୟାପାରର ଦାୟିତ୍ୱ। ଚାରି ନେତାଙ୍କୁ କଳା, ସଂସ୍କୃତି, ମାନବ ସମ୍ବଳ ବିକାଶର ଦାୟିତ୍ୱ ମିଳିଛି। ମାନସ ମଙ୍ଗରାଜଙ୍କୁ ଗଣମାଧ୍ୟମ ବ୍ୟାପାରର ଦାୟିତ୍ୱ ଦିଆଯାଇଛି।